କୁହ ହାପି ଦିୱାଲି। ଛାଡ଼ନ୍ତୁ ଦେଖିଆ।
Happy Diwali.
Hello, ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆର୍କେଡି ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଥିବେ। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ଆଜି ହେଉଛି ଦୀପାବଳୀ, ତେଣୁ ହାର୍ଦ୍ଦିକ ଦୀପାବଳିରେ ଆପଣଙ୍କୁ ବହୁତ ବହୁତ ଶୁଭକାମନା। ଆଉ ଟିକେ ଦେଖି ଚାହିଁକି ଆପଣ ବାଣ ଫାଣ ଫୁଟାନ୍ତୁ, ଦୀପ ଜାଳନ୍ତୁ। ବାଣ ଯେତେ କମ୍ ଫୁଟାଉଛନ୍ତି ଫୁଟାନ୍ତୁ, ଯଦି ଫୁଟାଉଛନ୍ତି ଦୂରରେ ଫୁଟାନ୍ତୁ, ବାୟୁମଣ୍ଡଳକୁ ଦୂଷିତ କରନ୍ତୁ ନାହିଁ। ଆମେ କିନ୍ତୁ କରିବା, ଆମେ କରିବା, ଆପଣଙ୍କୁ ଆପଣ ସଜାଗ କରିଦେବା। ଆଉ ତେଣୁ ଆଜି ଦୀପାବଳିର ମଜମସ୍ତି କରନ୍ତୁ, ଭଲସେ ଏସ୍ କରନ୍ତୁ। ଆଉ କାଳୀପୂଜା, ଭଦ୍ରକ କାଳୀପୂଜା ଦେଖିବା ପାଇଁ ଆସନ୍ତୁ, ଦେଖା ଯଦି ହବ। ଚାଲନ୍ତୁ ଆଗକୁ ବଢ଼ିବା। ଆଉ କାମ ହେଉଛି ଆଗକୁ କ'ଣ ବଢ଼ିବା, ଆଗରୁ କାମ ହେଉଛି ଏଇଆ ଯେ ଯିବା ଟିକେ ଦୀପ ଫିପ କ'ଣ 5-6ଟା ଦୀପ କିଣିବା। ବେଶୀ ପଇସା ନାହିଁ, ଟଙ୍କା 200-300 ଭିତରେ ଯାହା ହବ କିଣି ଆଣିବା। 5-6ଟା ଦୀପ କିଣିବା। ଆଉ ହବ ଯଦି ବାଣ ଯେଉଁ କହନ୍ତି ଆକାଶରେ ଉଡ଼ାନ୍ତି ନା ଯେଉଁ, ସେଇଆକୁ 2ଟା କାନ୍ଦରୁ ଆଣିବା, ଆକାଶ ଛତା ଟାଇପ୍ର। ଆଉ ହବ ଯଦି କ'ଣ ନା କହନ୍ତି ସ୍କାଏ ସଟ୍ ଗୋଟା 2ଟା କାନ୍ଦରୁ ଆଣିବା, ଟିକେ ଫୁଟେଇବା, ଫୁଟେଇକି ଛାଡ଼ିବା। ଆଉ ସେତେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯିଏ ନୂଆ କରି ଆସିଛନ୍ତି ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଚାଲନ୍ତୁ ଆଗକୁ ବଢ଼ି ଚାଲିବା, କ'ଣ କ'ଣ ହେଉଛି ଦେଖିବେ। ଆଉ ଚାଲନ୍ତୁ ସାଙ୍ଗମାନେ, ଆସିକି ମାର୍କେଟରେ ପହଞ୍ଚିଗଲି। ପ୍ରବଳ ଗରମ ହେଉଛି। ଆଉ ଏଇଠି ସବୁ ଅଛି ଜିନିଷ ଗୁଡ଼ା, ଦୀପ ଫିପ ନେବା, ଦେଖିବା। ଦୀପ ଆଉ ତେଲ, ଗୋଟେ ରାଶି ତେଲ ନେଇଯିବା। ଆଉ ବାଣ ଫାଣ ଦେଖିକି 2ଟା ନେଇଯିବା। ଆଉ ତ ବନେଇ ରୁହନ୍ତୁ ଭିଡ଼ିଓ ସହିତ, କ'ଣ କ'ଣ ନେଉଛି ଟିକେ ଆପଣଙ୍କୁ ଦେଖେଇବି। ଆଉ ନା କ'ଣ କହୁଛନ୍ତି? ରଙ୍ଗୋଲି ନେବା କି? ରଙ୍ଗୋଲି ନେଲେ କରିବ କିଏ ରଙ୍ଗୋଲି? ବର୍ତ୍ତମାନ ଯେତିକି ଅଛି ସେତିକି ଜିନିଷ ଥାଉ, ବେଶୀ କିଛି ନେବାନି, ଭିଡ଼ିଓ ଟାଇମ୍ ୱେଷ୍ଟ କରିବାନି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ନେଉଛି। ଚାଲନ୍ତୁ ଭିଡ଼ିଓରେ। ଏଇ ଦୀପଟା ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି। ଏଠି ଲକ୍ଷ୍ମୀ ଆଉ ଗଣେଶଙ୍କର ମୂର୍ତ୍ତି। ମୁର୍ଜ ଫୁର୍ଜ ଅଛି, ତେଲ ଅଛି। ଏଇ ଦୀପ ଗୁଡ଼ା ବଢ଼ିଆ ହେଇଛି, ୟାରି ଭିତରୁ ନେବା କିଛି। ଆଉ ଇଏ ଦୀପ 10, ଇଏ ବି 10, ଇଏ ବି 10, ଇଏ ବି 10, ସବୁ ବଢ଼ିଆ ଲାଗୁଛି। ଏଇ ଦୀପ ଘରେ କାମରେ ବି ଲାଗିପାରିବ ନା କ'ଣ? ଆମ ଘରେ ବସିବା ପାଇଁ ନେଇଯିବା ଗୋଟେ। ଆଉ ବଢ଼ିଆ ହେଇଛି, ତିନିଟା ଅନ୍ତୁ ନେଇଯିବା। ଆଉ ସବୁ ଅଲଗା ଅଲଗା ଡିଜାଇନର ନେଇଯିବା। ଏକୁ ଗୋଟେ ନେବା, ଏକୁ ଗୋଟେ ନେଇଯିବା, ଆଉ ଗୋଟେ ଏକୁ ବି ନେବା। ଆଉ ଇଏ ତିନିଟା ଡିଜାଇନର ନେଇଯିବା, ତିନିଟା। ତାପରେ ଏଇଆକୁ ନେବା। ଏକୁ ବି ନେବା ତିନିଟା। ଏକୁ ଦେଖିକି ନେବା। ଚାଲନ୍ତୁ ଦେଖାଉଛି ପରେ କ'ଣ କ'ଣ ନେଲି ପରେ। ଏଇଆ ଗୋଟେ ଓମ୍ ଅଛି, ଗୋଟେ ସ୍ୱସ୍ତି ଅଛି ହେଲା। ଇଏ ଗୋଟେ ସ୍ୱସ୍ତି ଟାଇପ୍, ଚକ୍ର ଟାଇପ୍ର ଅଛି, ଡିଜାଇନ୍ ଅଲଗା ଅଲଗା ଅଛି। ଇଏ ଗୋଟେ ଡିଜାଇନ୍ ଅଛି, ଇଏ ଗୋଟେ ଡିଜାଇନ୍ ଅଛି। ଏଇଟା ହେଉଛି ଗଣେଶଙ୍କ ଭଳିଆ ଏଇଠି ଲାଗୁଛି, ବଢ଼ିଆ ଲାଗୁଛି ଏଇଟା। ଏଇଆ ଗୋଟେ ନେବା, ଆଉ ଗୋଟେ ସ୍ୱସ୍ତି ନେବା। ଚାଲନ୍ତୁ ଦେଖାଉଛି କ'ଣ କ'ଣ ନେଉଛି, ପଛରେ ଦେଖିମି। ବେଶୀ କିଛି ଆଣିଲିନି, 7ଟା ଦୀପ ଆଣିଲି, ସଳିତା ଆଣିଲି, ଏଇ ତେଲଟା ଆଣିଲି, ଏତିକି ହେଇଗଲା 120 ପଇସା। ଆମର ବଜେଟ୍ ହେଉଛି 200 ଟଙ୍କା ବଜେଟ୍, ଆଉ ରହିଲା 80 ଟଙ୍କା। 80 ଟଙ୍କାରେ କ'ଣ ଯିବ? ଯେଉଁ ଆମର ଆକାଶ ଛତା ଯିବ, ଆଉ କିଛି ଯିବନି। ଆଉ ବଜେଟ୍ ବାହାରେ ହେଇଗଲା ଆମର। ଚାଲନ୍ତୁ ଆକାଶ ଛତା ଆଣିତେ ଯିବା। ଏଇ ଦୁଇଟା ଆକାଶ ଛତା ମିଳିଗଲା। ଖାଲି ଆକାଶ ଛତା।
ଏଇଟା କୋଉଥିରେ ତିଆରି? ମସ୍ତ ହେଇଛି। ଆସିକି ଘରେ ପହଞ୍ଚିଗଲି ସାଙ୍ଗମାନେ। ପହଞ୍ଚିକି ବର୍ତ୍ତମାନ ଟିକେ ମୁହଁ ଫୁହ ଧୋଇ ଦେଇଛି। ଧୋଇ ଧୁଆଇକି ଜିନିଷ ଏଇଠି ଥୋଇ ଦେଇଛି। ଛୁଆ ବାପା କ'ଣ ଦେଖିକି କହିଲେ, ଦେନ୍ ଟିକେ ଟେଷ୍ଟ କରିଦେବା କେମିତିଆ ଫୁଟୁଛି। ମୁଁ ଫୁଟଉନ, କିଏ ମନା କରୁଛି? ତମେ ଟେଷ୍ଟ କର, ମୁଁ ଏଇଗୁଡ଼ା ନେଇକି ମୋ ମାଆକୁ ଦେଇଦେଇ ଆସେ।
କହିଲେ ତାଙ୍କ ଚାବି କାଠି ଏଇଠି ସିଧା।
ଏଗୁଡ଼ାକ ମାଆକୁ ଦେଇଦେବା। ମୋ ମାଆ ଗୋଟେ ତାକୁ କହିମି ଆକାଶ ଛତା ଜାଳିବ, ତାର ଭିଡ଼ିଓ ବନେଇବା ସ୍ୱାତିର ସନ୍ଧ୍ୟାବେଳେ। ମା ଲୋ, ଏ ମା।
କିଏ ନେଇକି ଆଇଲା?
ମୁଁ ନେଇକି ଶୋଇଛି। 7ଟା ଦୀପ ଆଣିଛି, ସଳିତା ଆଣିଛି, ତେଲ ଆଣିଛି, ଠାକୁରଙ୍କ ପାଖରେ ଲଗେଇଦେବୁ। ଦୀପ ଗୁଡ଼ାକ ଦେଖିନି କେତେ ସୁନ୍ଦର ହେଇଛି। ମୁଁ ଏଇଟା ଦେଖାଉଛି, ଦେଖ।
କେତେଟା ଦୀପ ଆଣିଛୁ?
ଦୀପ ଦେଖୁଛୁ ନା, ଡିଜାଇନ ଦେଖୁଛୁ?
କେତେ କଣ ନେଲା
ଦେଖ।
ଡିଜାଇନ ହେଇଛି।
ଏଇଗୁଡ଼ାକ ଇଏର, ଏଇଟା କି କୋଉଥିରେ?
ଏଇଟା ଭଲ ହେଇଛି।
ଏଟା ବି ଏଟା ଇଏ ତିନିଟା ଗୋଟେ ଡିଜାଇନ, ଇଏ ତିନିଟା ଗୋଟେ ଡିଜାଇନ, ଇଏ ଗୋଟେ ଡିଜାଇନ। 7ଟା ଦୀପ ଟୋଟାଲ ଆଣିଛି। ଠାକୁରଙ୍କ ପାଖରେ ଗୋଟେ ଲଗେଇଦବୁ, ଆଣ୍ଠୁଆ ଗୋପାଳ ପାଖରେ ହେଲା। ଆଣ୍ଠୁଆ ଗୋପାଳଙ୍କ ପାଖରେ ଏଇ ସ୍ୱସ୍ତିଟା ଲଗେଇଦବୁ, ସ୍ୱସ୍ତିଟା ଲଗେଇଦବୁ। ଯାଉଛି ଏଗୁଡ଼ା କ'ଣ କହୁନି, ଟିକେ ଭେଦେଇ ଦେବା। ପାଣିଲ ଟିକେ ଭେଦେଇ ଦେଲେ ଟିକେ କ'ଣ ନା ଏତେ ତେଲ ଟାଣିବ ନାହିଁ। ମା, ଟିକେ ପାଣିଲ ଭେଦେଇ ଦଉଛି।
ମୁଁ ଭାତ ଦେବି।
ମୁଁ ଏବେ ଭେଦେଇ ଦଉଛି। ନା, ମୁଁ ହେଉଠୁ ଭେଦେଇ ଆଣିବି। ବର୍ତ୍ତମାନ ଟିକେ ଭେଦେଇ ଦେବା। ଦେଖ, ଭେଦିଗଲେ କ'ଣ ନା ତେଲ କମ୍ ଟାଣିବ ବୋଲି ମୁଁ ଜାଣିଛି। ଧୋଇଦେବା ଠାକୁର, ବାସ୍, ତାକୁ ନେଇକି ଉଗାଡ଼ିକି ରଖିଦେବା ବର୍ତ୍ତମାନ ପାଇଁ। ଏଇଠି ଉଗାଡ଼ିଦେବା, ବାସ୍। ବାସ୍, ଥାଉ। ମା ଆକାଶ ଛତାକୁ ଦେଖିକି କହୁଛି କ'ଣ ବେଶୀ। ମୁଁ କହିଲି ଉଡ଼େଇବା, କହୁଛି ଗୁଡ଼ି ଫୁଟେଇଲ ନା କାହିଁ କଲନି? ଏଇ ବା ବାଣ ଏଇଠି ଫୁଟଉନ। ଓ ଆଚ୍ଛା, ଭିଡ଼ିଓ ବନାଅ। ହଉ ତାହେଲେ ଠିକ ଅଛି। ଆଉ ବାପା ଟେଷ୍ଟ କରିବେ ବର୍ତ୍ତମାନ।
ଦେଖାଯିବ, ଟେଷ୍ଟ କରାଯିବ ବାଣଟା କେମିତିଆ ଫୁଟୁଛି।
ଏ ତାଙ୍କ ପାହାଡ଼ ଉପରେ ରଖିଦେଇଛନ୍ତି।
ଏଇ ତାଙ୍କ ବାଡ଼ ଉପରେ ବାଣଟା ରଖା ହେଇଛି। ଆଉ ବାଡ଼ଟା ଯଦି ଫାଟିଗଲା ଫାଟିଗଲା, ନହେଲେ ବାଉଁଶ ଫାଉଁଶ ଯଦି ଚାଲିଯିବ ଚାଲିଯିବ। ଆଉ କଣ, ଆଉ ବାଣଟା ଭଲ ଆବାଜ କଲା। ଏଇଭଳିଆ ବାଣ ଠିକ ଆଉ। ହଁ, କଣ ନା, ମୁଁ ତମ ଘର ଭିତରେ ଫୁଟେଇଥାନ୍ତି, ହେଲେ କଣ ହବ? ମୁଁ କହିଲି ନା, ଦୟା ଟିକେ ଲାଗିଲା, ମୁଁ ସେଥିପାଇଁ ଆଉ ଫୁଟେଇଲିନି।
ଏଇଲୋ ମାଲୋ, ଧାଇଁକିନା ମୋ କାନ ତୋଡ଼ା କରିଦେ।
ଆରେ ବାଣଟା ଏଇ ଆମ କୁକୁର ପାଖରେ ବାଣଟା ଲଗେଇବା। କଣ ଏଇ ଗୋଟେ ବାଣ ଲାଗିଲା। ଏ ବାଣଟା କେମିତି ଆବାଜ କରୁଛି ଦେଖିବା।
ସାଙ୍ଗମାନେ, ଆସିକି ଟିକେ ଗଡ଼ିଛି। ଦେଖିଲେ ତ ଛୁଆ ବା କ'ଣ ବାଣକୁ ଟିକେ ଟେଷ୍ଟ କରୁଥିଲେ, ଫୁଟୁଥିଲା, ଭଲ ଫୁଟୁଛି କିନ୍ତୁ ବଢ଼ିଆ ଆବାଜ ହେଉଛି। ବେଶୀ ଆଣି ନାହିଁ, ମୁଁ 2ଟା ବଣ୍ଡଲ ଆଣିଛି, ସେତିକି ନେଇଛି। ମୋର 50 ଟଙ୍କା ନେଇଛି, 25 25 ଟଙ୍କା, 50 ଟଙ୍କା ନେଇଛି। କିନ୍ତୁ ଘରେ ଯେହେତୁ ଅଧିକା ପଇସା ନେଇଛି, ଘରେ କ'ଣ କହିବାକୁ ପଡ଼ିବ? ଘରେ ଟିକେ କମେଇକି କହିବୁ ନା ଆଉ। ଯେତେ ନେଇଥିଲେ ବି ସବୁବେଳେ ପଇସା କମେଇକି କହିବୁ, ନହେଲେ ନା ଭାଇ ଏତେ ପଇସା ନେଇଗଲା। ହଁ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବୁଝିପାରୁଥିବେ ତ। ଚାଲନ୍ତୁ, ବର୍ତ୍ତମାନ ବହୁତ ଟାଇମ୍ ହେଇଗଲାଣି, 2ଟା 2:30 ହେଲାଣି। ଟିକେ ଗାଧେଇବା, ଗାଧେଇକି ଖାଇବା। ତା ଆଗରୁ ଟିକେ ଟିକେ କ'ଣ ଦେଖେଇଦେବି, ମା କ'ଣ ରୋଷେଇ କରୁଛି ଦେଖେଇ ଦେଇକି ଯିବା ଆଉ ଗାଧେଇବା ପାଇଁ। ଆଉ ଚାଲନ୍ତୁ, ଆସନ୍ତୁ ଦେଖିବା ମା କ'ଣ କରୁଛି। ମା ଏଠି ଶାଗ ଢାଳିବାରେ ବ୍ୟସ୍ତ। ଶାଗଟା ତ ଭଲ ଲୁକ୍ ଦେଖାହେଉଛି। ଚାଲନ୍ତୁ ଟିକେ ଡାଙ୍ଗେଇ ଦେବା।
ଟିକେ ସିଝିବ ଆହୁରି ଶାଗଟା, ଜଷ୍ଟ ପକାଇଲା ମା। ତ ଚାଲନ୍ତୁ, ଏଠି ପୋଟଳ ଆଳୁ ଭଜା ଭାଜି ଦେଇଛି, ଟିକେ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି, ଲୁଣିଆ ହେଇଛି କି କ'ଣ ହେଇଛି। ନା, ଟେଷ୍ଟି ଅଛି। ଟିକେ ରାଗ ହେଇଥାନ୍ତା, ଟିକେ ଉଚ୍ଚ ଲୁଣି ହେଇଯାଇଛି। ଆଉ ସାଙ୍ଗମାନେ, ମୁଁ ଯେତେବେଳେ ରେକର୍ଡ଼ିଂ କରୁଥିଲି ସେତେବେଳେ କ'ଣ ପାଇଁ କେଜାଣି ମୋର ଭଏସ୍ ତା'ର ରେକର୍ଡ଼ିଂ ହେଇନାହିଁ, ତ କିଛି ମାଇଣ୍ଡ କରିବେନି। ବର୍ତ୍ତମାନ ମା ତାର କୁଆଡ଼େ ପଳେଇ ଯାଉଛି। ମୁଁ ବର୍ତ୍ତମାନ ପଛ ବ୍ୟାକଗ୍ରାଉଣ୍ଡ ଅଡ଼ିଓ ପକାଉଛି, ତେଣୁ କିଛି ମାଇଣ୍ଡ କରିବେନି। ଏଠି ସେ ତାର କାଟି କୁଟାଇ ରଖିଥିଲା। ବର୍ତ୍ତମାନ ଚାଲ, କ'ଣ କ'ଣ ତରକାରୀ କରିଛି। ଏଠି ରଖିଛି ବୁଟ ଡାଲିଟା ଆଉ ଚାଉଳଟା ରାତିକି ହେବ ବୋଲିକି। ଏଠି କିଛି ନାହିଁ। ଏଠି ସୁଜନାଡ଼ି ଆଳୁ ତରକାରୀ, ବାଇଗଣ ପକେଇ, ବାহ, ଆଜି ଭାତଟା ମସ୍ତ ଯିବ। ଆଉ କଲର୍ ମସ୍ତ ହେଇଛି। ମା ପୁଅ କେବଳ ଖାଇମୁ। ଚାଲନ୍ତୁ ସାଙ୍ଗମାନେ, ଯିବା ଗାଧେଇକି ପଳେଇ ଆସିବା।
ସାଙ୍ଗମାନେ, ଗାଧେଇକି ଖାଇକି ଶୋଇ ପଡ଼ିଥିଲି। ବର୍ତ୍ତମାନ ଉଠିଲି, ଏଇ ସନ୍ଧ୍ୟା ହେଇଗଲାଣି ଉଠିଲି। ଚାଲନ୍ତୁ, ବର୍ତ୍ତମାନ ଯିବା, ଟିକେ କ'ଣ ଫ୍ରେଶ୍ ଫ୍ରାସ୍ ହେଇଯିବା। ଦୀପ ଯେଉଁ ଆଣିଥିଲି ଟିକେ ହେବ ଯଦି ଲଗେଇବା, ନହେଲେ ମା ଯଦି ଲଗଉଥିବ ଦେଖେଇଦେବା। ଆଉ ଅଲରେଡ଼ି ସେ ଦୀପ ଦୁଇଟା ଆଣିକି ଲଗେଇକି ରଖି ସାରିଲାଣି ନା କ'ଣ ଏଇଟା। ଭାଇ ଦେଖନ୍ତୁ, ଚଉରା ପାଖରେ ଲଗେଇକି ରଖି ସାରିଲାଣି, ଠାକୁରଙ୍କ ପାଖରେ ବି ଲଗେଇ ଦେଇଥିବ ବୋଧେ, ମଜା ଲାଗୁଛି। ଚାଲନ୍ତୁ, ଟିକେ କ'ଣ ପ୍ରୋଗ୍ରାମ ବନେଇଦେବା ଆଉ ଟିକେ ଗୁଡ଼ା ଧୋଇ ଆସିବା। ମୋର ଗାଧେଇତେ ଯାଉଥିଲି, ମା ତାର ନେଇକି ଚାଲିଛି ସଜ ହେଇକି ଯାଇକି। ମୁଁ କହିଲି ଟିକେ ଚାଲ, ମୁଁ ଭିଡ଼ିଓ ବନେଇଦେବି।
ଉପରେ ଲାଇଟ୍ ଦେଇଦେବୁ।
ହଁ। ହଁ, ଟିକେ ରହିଥ, ମୁଁ ଏଇଟା ଖାଲି ରେକର୍ଡ଼ିଂ କରିଦେଇ ଯାଉଛି। ଏ ହଁ, ଆମ ଆଣ୍ଠୁଆ ପାଳ ଦେଖି ନିଅନ୍ତୁ। ଇଏ ଆମ ଆଣ୍ଠୁଆ ପାଳ, ଏଇଟା ଆମ ଠାକୁର ଘର। କ'ଣ ଚାଲନ୍ତୁ ଟିକେ ଦେଖିବା, କ'ଣ ଲାଇଟ୍ ଜଳେଇବା। ଏ କେତିକି ଖାତା ବହି ଜଳେଇ ଦେନି, ଜଳିଲା ନା? ତଳୁ ଦେଖାଉ, ଚାଲନ୍ତୁ। ଦୀପ ଏଟା ଜଳିବ। ଏଟା କୋଉଠି ଲଗେଇବୁ? ଓହୋ, ଏଠି।
ଲାଇଟ୍।
ଦେଖନ୍ତୁ, ଏବେ ଦେଖିବେ। ଭଲ ଲାଗୁଛି ଘରଟା। ହୁଁ। ତ ସାଙ୍ଗମାନେ, ସନ୍ଧ୍ୟାବେଳେ ଫ୍ରେଶ୍ ଫ୍ରାସ୍ ହେଇକି ପୁରା ରେଡି ହେଇଗଲି। ବର୍ତ୍ତମାନ ଯିବା ଗୋଟେ ଭଲ ଜିନିଷ। ବର୍ତ୍ତମାନ ଯିବା ଟିକେ ବାଣ ଫାଣ ଫୁଟେଇତେ, ଆଗତୁରା କହିଦେଉଛି ସେଇଟା, ତାପରେ ଗୋଟେ ଭଲ ଜିନିଷ ଦେଖାଉଛି। ଆଉ ଛାଡ଼ନ୍ତୁ ସେ କଥା। ଆଉ ତ ବାଣ ଫାଣ ଟିକେ ଫୁଟେଇବା। ଏଇ ଯୋଉ ଆକାଶ ଜାଣିଛି, ମାକୁ ଟିକେ ନେଇକି ଯିବା, ତାକୁ କହିବା ଉଡ଼ା ତ ଗୁଡ଼ି ଉଡ଼ା। ସେ କହୁଥିଲା ଗୁଡ଼ି ଉଡ଼େଇବ ନା, ତ ଗୁଡ଼ି ଉଡ଼ା। ଆଉ ତ ଗେଟଅପ୍ଟା ବର୍ତ୍ତମାନ କେମିତିଆ କ'ଣ ଲାଗୁଛି, ଭଲ ଲାଗୁଛି ନାହିଁ, ମୁଁ ଆପଣଙ୍କୁ କ୍ୟାମେରା ବୁଲେଇକି ଦେଖାଉଛି। ମିରର ତ ଆମର ସବୁ ବେକାର ହେଇଛି, ତଥାପି ଦେଖାଉଛି। ଆଉ ଗେଟଅପ୍ଟା ହେଉଛି ମୋର ଏଇଆ। ଠିକ୍ ଠାକ୍ ଅଛି ତ? ଓକେ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ତୁମ ମୁହଁ ଦେଖାଉଛୁ ନା ମା?
କୋଉଟା ମାରିବି? ସେଇ ଏଇଟା ମାରିବି।
ହଉଛି।
ସେ ମାରି ଦେଇଛୁ, ଆଉ ତୋ ମୁହଁ ତ ଦେଖାଗଲା।
ଟେକୁନୁ।
ଉପରକୁ ଟାକୁନଲେ, ଆଉ ଟିକେ ଟେକ।
ଏଇଥର ଲଗା।
ମୋର ହାତଟା ଥରୁଛି ନା, ଖସି।
ଛାଟ ହେଲା ପରେ ତାପରେ ଯାଇ ଛାଡ଼ିବ। ଲୋ, ଭିତରେ ହାୱା ପଶିଯିବ ପୁରା, ତାପରେ ଉଡ଼େଇଦବା। ଉଡ଼େଇ ଦେଲେ କାମ ଖତମ, ପଇସା। ସେଟା ଛାଡ଼ିଦିଅ। ହଁ, କୋ ହାପି ଦିୱାଲି।
Happy Diwali.
ଛାଡ଼ନ୍ତୁ ଦେଖିଆ।
Happy Diwali, happy Diwali.
ଛାଡ଼, ଏଟା ଯିବନି, ଯିବନି, ଯିବନି।
ନା ନା, ଯିବ ଯିବ। ହାପି ଦିୱାଲି, ହାପି ଦିୱାଲି। ଯା ଯା, ପଳେଇ।
ଲୋକ ଘର ଉପରେ ମତେ ପଡିଗଲା। ଲୋ ଲୋ ଲୋ, ଏଇଠି ଉଠିକି ଯିବ, ଏଇଠି ଉଠିକି ଯିବ। ପିଲା ଯେମିତି ତାଙ୍କ ମନକୁ ପାଇଯାଇଛି, ସେଠୁ କହୁଛନ୍ତି କଣ ନା ଆଉ ଗୋଟେ ଜାଣିଛୁ ବା, ଯା ଆଉ ଗୋଟେ ଆଣିବୁ, ଯା ଆଉ ଗୋଟେ ଆଣିବୁ, ଯା ଉଡ଼େଇମି ଉଡ଼େଇମୁ। ତାଙ୍କୁ ବଢିଆ ଲାଗିଲା ଆଉ ଖୁସି ପୁରା। ଆଉ ଏଥର ଆଇଙ୍କି ଦବା, ଆଇ ଧରି ହେଲା, ଆଇ ଧରି ମୁଁ ତାର ଭିଡ଼ିଓ ରେକର୍ଡ଼ିଂ କରି ଛାଡ଼ିଦେମି। ଆଇଙ୍କୁ ଦବା। ଆଉ ଗୋଟେ ଅଛି, ଆଉ ଗୋଟେ ଦେଇଦବା, ଉଡ଼େଇଦବା, ଆଉ ଦେଇଦବା, ଉଡ଼େଇଦବା। ଆଇ ଉଡ଼େଇ ଏଇଟା ଧରିଏ। ବାସ୍, ଧର, ମୁଁ ଖୋଲେ।
ଏଇ ଭାଇ, ଲାଇଟ୍ ଅଛି।
ଏଇଭଳିଆ ଧରିବ ହେଲା, ନିଆଁ ଲଗା ହବ ଆଉ।
ନିଆଁ ଲଗେଇବୁ ତାକୁ?
ହଁ।
ଏଇଠି ରଖୁନୁ।
ଆମ ପୁଅ
ଏବେ ହେଇଗଲାଣି।
ଦେ ଛାଡ଼, ଏଇଠି ଟିକେ ପଜ୍ କରିଦିଏ, ମୁଁ ଟିକେ ଲଗେଇ ଦିଏ। ବାସ୍, ଲଗେଇ ଦେଇକି ଧରେଇ ଦେଇଛି।
ତା ଦେହରେ ଗୋଟେ ଗ୍ୟାସ୍ ଦିଆହଉଛି ବୋଧେ।
ଗ୍ୟାସ୍ ନୁହଁ, ସେ ଯୋଉ ଧୂଆଁଟା ଯୋଉ ଯାଉନି ନା, ଏଇ ଯୋଉ ଧୂଆଁଟା, ସେ ଧୂଆଁଟା, ସେ ଯୋଉ ଏଇଟା କଣ ଆବଦ୍ଧ ହେଇଯାଇଛି ନା, ସେ ଧୂଆଁଟା ଭିତରରୁ ପେଲିଲା ନା, ସେ ଫୁଲିଯିବ, ଫୁଲିଲା ପରେ ଉପରକୁ ପେଲିବ, ବୁଝିପାରିଲ ନା? ହଁ, ଏଇ ହଉଛି ପ୍ରୋସେସ ତାର। ଛାଡ଼ିକି ପଳେଇବନି, ତୁ ଛାଡ଼ିବୁ, ସେ ଫୁଲୁ, ଏଇ ବୁଲୁଛି। ଏଇଠି ଧ, ହଁ, ଦି ସାଇଡ୍ ଧ, ଦି ସାଇଡ୍ ଧ, ଦି ସାଇଡ୍ ଧ, ବାସ୍। ହଁ, ଛାଡ଼ିବୁ ହେଲା, ସେ ଟିକେ ହଉ, ଟିକେ ଟିକେ ଛାଡ଼ନି ମା, ଟିକେ ଟିକେ ଛାଡ଼ନି। ହଁ, ଛାଡ଼। ହଁ, ପେଲିକି ପେଲିକି ଉପରକୁ ପେଲ। ନା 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 ନା, ହେଇନି ହେଇନି ହେଇନି। ହଁ, ଯାଇଛି। ନା, କୋଉଠି ବି ଲାଗିବନି, ସେ ବାହାରିଯିବ। ଆଇ କୁଆଡେ ପଳେଇଲା? ମୋ ମା ଉଡେଇଛି। ଆଉ ଗୋଟେ ଜଳେଇବା ଲୋ, ଏଇଟା ଲୋ, ଏଇଟା ଲିଭିଯିବ ନା କଣ ଲୋ? ବାସ୍ ବାସ୍, ଟିକେ ପେଲ।
ଆଇ ଉପରେ ଚା ପିଉଛନ୍ତି, ମୁଁ ତଳେ ଅଛି।
କଣ କରିବା ନା ସାଙ୍ଗମାନେ, ଆଜି ହେଉଛି ଦିୱାଲି, ତେଣୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ମୋ ତରଫରୁ ଜଣାଉଛି ହାପି ଦିୱାଲି। ତେଣୁ ସେଫଲି ଏନ୍ଜୟ କରନ୍ତୁ, ଘର ବାଡ଼ି ଦେଖିକି ବାଣ ଫାଣ ଫୁଟାନ୍ତୁ। ତେଣୁ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତେଣୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ନୂତନ କରି ଯଦି ଭିଡ଼ିଓକୁ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। Once again, happy Diwali you and your family also.
କହି ହଉନାହିଁ, ବେଳେ ବେଳେ ଇଏ ଗୋଟେ ଏମିତି ଜିନିଷ, ବେଳେ ବେଳେ ଫୁଟିଯିବ। ମାମୁଁ ସଜେଇଛନ୍ତି ତାଙ୍କର, ଦେଖାଉଛନ୍ତି ଲାଇଟ୍ ପୁରା ବଢିଆ କରିଛନ୍ତି। ବା, ରନିଂ କଣ ହଉଛି ମାମୁଁ? ବାহ, ଅତି ସୁନ୍ଦର, ଅତି ସୁନ୍ଦର। ଏବେ ମାର୍କେଟ ଟିକେ ଯିବା, ମାର୍କେଟ ଯିବା। ସେଠି କ'ଣ ଲାଇଟ୍ ଲାଗିଛି, ଟିକେ ଆପଣଙ୍କୁ ଦେଖେଇମି ହେଲା। ତ ବର୍ତ୍ତମାନ ଆପଣଙ୍କୁ ଖାଲି ଗୋଟିଏ ମୁଁ ଶିଖେଇବି କେମିତି ବାଣ ଫୁଟାଯାଏ। ଆଉ ଏକୁ ଆପଣ ଯେତେ ସମୟ ଚାହିଁବେ ସେତେ ସମୟ ପର୍ଯ୍ୟନ୍ତ ଧରିକି ବୁଲି ପାରିବେ, ବାଣ ଟିକେ ବି ଫୁଟିବନି କି କିଛି ହେବନି। ମୁଁ ଆପଣଙ୍କୁ ପ୍ରୋସେସ୍ ବତେଇଦେବି। ତ ଦେଖନ୍ତୁ, ଏଗୁଡ଼ାକ ଆମେ ଛୁଆବେଳେ ବହୁତ ମାନେ ବାଣକୁ ଏଇଭଳିଆ ମାନେ ଲଗେଇ ଦେଇକି ନିଆଁରେ ଏଗୁଡ଼ା ଧରିକି ବୁଲିମୁ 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 ବୁଲିମୁ, ଯୋଉଟା ଯାହା ପାଖରେ ରାଗ ଥିବ, ଯାହା କି ଯାହାକୁ ଡରେଇବାର ଥିବ, ତାରି ପାଖରେ ଚୁପ୍ କିନା ନେଇ ତା ଗୋଡ଼ ପାଖରେ ରଖିଦେଇକି ପଳେଇ ଆସିବୁ। କିଛି ସମୟ ପରେ ଢାକିନା ଫାଟି ଆସିବ, ତ ଡିଆଁ ମାରିବ ଯୋଉ। ଆଉ ମୁଁ ଏଇଟା ଆପଣଙ୍କୁ ଦେଖାଉଛି। ଏଇଟା କ'ଣ କରିବେ ନା, ଫାଷ୍ଟ ଏଇ ନସିଟାକୁ ଛଡ଼େଇବେ ହେଲା, ଛିଡ଼େଇବେ। ଛିଡ଼େଇକି କ'ଣ କରିବେ ନା, ପୁରା ଛିଡ଼େଇ ଦେବେ। ଛିଡ଼େଇ ଦେଇକି ଏତିକି କାନ୍ତରୁ ପୁରା ଦୋଳି ଦେବେ। ଦୋଳିକି କ'ଣ କରିବେ ନା, ପୁରା ତା ଦେହରେ ଯୋଉ ବାରୁଦଟା ଲାଗୁଛି ବୋଲି ସଟିନା ଟାଣି ନେଉଛି ନା, ତ ତାକୁ ବାରୁଦଟାକୁ ପୁରା ଦୋଳିକି ପୁରା ଝଡ଼େଇକି ପୁରା କାଟିଦେବେ। କାଟି ଦେଇ ସାରିଲା ପରେ
ତାକୁ ନିଆଁରେ ଲଗେଇବେ ଏମିତି ଚିପିକି, ପୁରା ଧୀରେ କିନା ନେଇକି ନିଆଁରେ ଲଗେଇଦେବେ। ଏତିକି ଖାଲି ଧରିଥିବେ ଏମିତି, ବୁଝିପାରିଲେ? ଯୋଉଠି ଛାଡ଼ି ଦେଇକି ପଳେଇ ଆସିବେ, ସେଇଠି ସଟକିନା ଟାଣିଦେବ। ତ ଏଇଟାକୁ ଚିପିକି ଧରିଥିବେ, ନେଇକି ରଖିଦେଇକି ଯୋଉଠି ଆପଣଙ୍କ ଇଚ୍ଛା ଧରିକି ଯେତେ ସମୟ ବୁଲିବା କଥା ବୁଲିବେ, ଯୋଉଠି ନେଇକି ରଖିବା କଥା ରଖିଦେବେ, ରେୟାର ଥିବ। ଏଇଟା ହେଉଛି ସେଇ ପ୍ରୋସେସ୍। ତ ବାଣ ଫୁଟେଇବାର ପ୍ରୋସେସ୍ ହେଉଛି ଏଇଆ। ଏକୁ ଧରିକି ବହୁତ ସମୟ ବି ଆପଣ ବୁଲି ପାରିବେ, ପାଖାପାଖି 2 ମିନିଟ୍, 3 ମିନିଟ୍, 5 ମିନିଟ୍ ଧରିକି ବୁଲି ପାରିବେ ଯେ ବାଣ ଟୋଟାଲ ଫୁଟିବନି। ଏଇଭଳିଆ ଧରି ନେଇଥିବେ, ଏ ପୁରା ଟିକେ ଲଗେଇକି ଏଇଭଳିଆ ଧରି ନେଇଥିବେ, ସେ ସେଇଭଳିଆ ଥିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପ୍ରୋସେସ୍ କେମିତି ଫୁଟାଯାଏ। ଚାଲନ୍ତୁ। ଏବେ ମାର୍କେଟ ଯିବା ଟିକେ, ବୁଝିପାରୁଛନ୍ତି ନା? ତ ସେଥିପାଇଁ ବାଣ ଫୁଟଉ ନାହିଁ। ଆସିଲେ ରାତିକି ଯଦି ହେବ ବାଣ ଫୁଟେଇବା, ଟାଇମ୍ ପାସ୍ କରିଦେବା କଥା ଆଉ, ବୁଝିପାରୁଛନ୍ତି? ବର୍ତ୍ତମାନ ଟିକେ ମାର୍କେଟ ଯିବା। ଆମର ଯେଉଁ ଲାଇଟ୍ଟା ଲାଗିଛି ଯେଉଁ କାଳୀ ପୂଜାରେ, ସେଇଟା କେମିତି କ'ଣ ଦେଖାହେଉଛି, ସେଇଟା ଟିକେ ଆପଣ ମୁଁ ଭିଡ଼ିଓରେ ଦେଖେଇବି, ଟିକେ ଦେଖିବେ। ବାସ୍, ଦେଖିଲା, ଏକୁ ନେଇକି ଯିବା, ଏଇଠି ଛାଡ଼ିବା। ଛାଡ଼ିଲି, ସେ ଫୁଟିବ। ଦେଖନ୍ତୁ, ଓ ମନ କିଣିନେଲା ବାଣଟା। ପ୍ରୋସେସ୍ ହେଉଛି ଏଇଆ। ଚାଲନ୍ତୁ, ବର୍ତ୍ତମାନ ଟିକେ ମାର୍କେଟ ଯିବା, କ'ଣ କ'ଣ ଲାଇଟ୍ ଲାଗିଛି ସେଠି ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଚାଲ। ତ ନାଇଁ, ଏଇଠି ଖାଲି ଟିକେ ଦେଖି ନିଅନ୍ତୁ, ଏଇଠି ସଜା ହେଇଛି। ଏବେ ଫଟୋ ଉଠେଇକି ଯିବେ। ଓ
2,000 years later.
ତ ଫାଇନାଲି ସାଙ୍ଗମାନେ ଆସିକି ଘରେ ପହଞ୍ଚିଗଲି। ବର୍ତ୍ତମାନ ବଜାରରେ ତ ଦେଖିଲେ କ'ଣ ସବୁ ସଜାସଜି ହେଇଛି। ତ କାଳୀ ପୂଜାରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ହାପି କାଳୀ ପୂଜା ଅବଶ୍ୟ, ଆଉ ହାପି ଦିୱାଲି ଅଲସୋ। ତ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆସିକି ବୁଲି ଦେଇଯିବେ, ଭଦ୍ରକର କାଳୀ ପୂଜା ଦେଖି ଦେଇଯିବେ। ମୋତେ କେହି କିଛି ମାନେ କହିବେନି, କାରଣ ମୋ ପାଖରେ ଖର୍ଚ୍ଚ ପାଣି ନାହିଁ। ଯଦି ଆସିବେ, ମୋତେ କିଛି ଖର୍ଚ୍ଚ ପାଣି ଦେଇ ଦେଇକି ଯିବେ, ବୁଝିପାରୁଛନ୍ତି ନା? ତ ଆସିକି ବୁଲି ଦେଇଯିବେ। ବର୍ତ୍ତମାନ ଟିକେ ବାଣ ଫୁଟେଇଦେବା। ଛୁଆ ବାଣ ନେଇକି ଆସିଛନ୍ତି, ତାଙ୍କର ଫୁଟେଇବେ। ମୁଁ ଟିକେ ରେକର୍ଡ଼ିଂ କରିଦେବା, ତାପରେ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, ଲମ୍ବା ହେଇଗଲାଣି। ତ ଭିଡ଼ିଓଟାକୁ ଲାଷ୍ଟ ଏଣ୍ଡ କରିଦେବା, ତାପରେ ଖାଇଦେବା। ଆଉ ଲାଷ୍ଟ ହେଉଛି ଆମର ବାଣ ଫୁଟାଟା ଲାଷ୍ଟ ହେଇଯିବ। ତ ହାପି ଦିୱାଲି କହିକି ଭିଡ଼ିଓଟାକୁ ଏଣ୍ଡ କରିଦେବା। ଚାଲ। ସେ ହାୱାର ଲିଭି ଲୋ, ତାଙ୍କ ବାଡ଼ି କାଇଁ ଛାଟୁଛ?
ଟିକେ ଛଡ଼େଇ ଦବ। ଛଡ଼େଇ ଦେଲା ପରେ ଜଲ୍ଦି ଲାଗିବ।
ହଉ।
ଆଉ ନାସି ଯଦି ନ ଛିଡ଼େଇଲେ ସେ ଲାଗିବ ନାହିଁ, ବନ୍ଦ ସରିଯିବ। ମୁଁ ଏ ବାଣକୁ ନେଇକି ଯିବି, ହେ ସେ ମୁଣ୍ଡକୁ ନେଇକି ଯିବି, ଲଗେଇକି ନେଇକି ସେଠି ଫୁଟେଇକି ଆସିବି।
ଏ ଯୋଉ ମୁଁ ପ୍ରୋସେସ ଯୋଉଟା କହୁଥିଲି ନା, ଛୁଆ ବା ସେଇ ପ୍ରୋସେସଟା କହୁଛନ୍ତି। ଟିକେ ଝାଡ଼ି ଦେବେ, ଝାଡ଼ି ଦେଇକି ଧରିକି ନେଇକି ଯିବେ। ଏ ଆକ୍ଚୁଆଲି ଆମେ ଛୁଆବେଳେ ଏଇ ଛୁଆ ବାଙ୍କ ପାଖରେ ହିଁ ଶିଖିଛୁ।
ହଁ।
ମେଡିକାଲ ଡକ୍ଟର ମାନଙ୍କ ପୁଣି ସେମାନେ ଚଳିବେ କେମିତି?
ସେ ଚଳିବେ।
ଓ ଉପରେ।
ଏଇଭଳିଆ ଡରେଇଲେ ହବ ନା?
ଛୁଆ ପାଇଁ ଡରେଇଦେନି।
ବାଣ ଆଣିକି ଫୁଟାଅ, ମୁଁ ଯାଉଛି ଘରେ ଟିକେ ରେଷ୍ଟ କରିବି।
ଓକେ।
ବୟସ ହେଇଗଲାଣି, ଡାଇବେଟିସ୍ ବଢ଼ିଗଲାଣି, ପେଟ ବି ବାହାରିଗଲାଣି। ବର୍ତ୍ତମାନ ଯାଇକି ଟିକେ ରେଷ୍ଟ ନେବା।
ପେଟଟା ବାହାରିଗଲାଣି।
ପରେ ଦେଖିବା।
ହଉ ହଉ, ଏଥର ଲାଗିଛି। ଓଇ! ଏ ରହିଯା, ରହିଯା। ଏବେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା, ବେଶୀ ଲମ୍ବା କରିବା ନାହିଁ, ବହୁତ ଲମ୍ବା ହେଇଗଲାଣି ଭିଡ଼ିଓଟା। ତ ଦୀପାବଳୀ କେମିତି କ'ଣ କଟିଲା ଆପଣ ତ ଦେଖିଲେ, ଆଉ ଆପଣଙ୍କର କେମିତି କ'ଣ ସବୁ କଟିଲା ମୋତେ ଟିକେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ମୁଁ ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍, ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଚାଲନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପଛ ଲାଗି ରହିଛି, ତେଣୁ ଚାଲନ୍ତୁ। ଏତେ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ, ଜୟ ଜଗନ୍ନାଥ। କହି ତ ଭୁଲିଗଲି, ଆଉ ଥରେ ହାପି ଦିୱାଲି, ହାପି କାଳୀ ପୂଜା।
ଲାଷ୍ଟ ଟାଇମ୍ରେ ଟିକେ ଦେଖିନିଅନ୍ତୁ। ବର୍ତ୍ତମାନ ମାଆଙ୍କ ପାଇଁ ମାଆଙ୍କର କଳସ ଆସିଲା, ମାଆଙ୍କୁ ଜୀବଦାନ ବର୍ତ୍ତମାନ ମିଳିବ। ମୁଖ ଦର୍ଶନ ବି ହେଇଗଲା, ଦେଖିନିଅନ୍ତୁ। ବର୍ତ୍ତମାନ ପୂଜା ଆରମ୍ଭ ହୋଇଯିବ। ମା କାଳୀଙ୍କର ମୁଖ ଦର୍ଶନ କଲେ ନା, ଟିକେ ମୁଣ୍ଡିଆଟେ ବି ମାରନ୍ତୁ। ଜୟ ମହାକାଳୀ, ହେ ମା ଭୈରବୀ, ହେ ମା ଚଣ୍ଡୀ, ହେ ମା ଜନନୀ, ହେ ମା ପାର୍ବତୀ, ହେ ମା ଦୁର୍ଗେ, ତୁମେ ହିଁ ସାହା ଭରସା। ଘଣ୍ଟ ଘୋଡ଼େଇ ରଖିଥ ମା ସମସ୍ତଙ୍କୁ, ଏତିକି ମୋର ପ୍ରାର୍ଥନା ଆପଣଙ୍କ ପାଖରେ। ଚାଲନ୍ତୁ ସାଙ୍ଗମାନେ, ଲାଷ୍ଟ ଟାଇମ୍ ଟିକେ ଦର୍ଶନ କରିନିଅନ୍ତୁ ମାଆଙ୍କୁ ଭଲସେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। କାଳୀ ପୂଜା ଆସିକି।